ଯୋଉ ସେ ମୋତେ ଟାଣି ନେଇକି ଏମିତି ବି।
ପୁଣି ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଆଉ ଅଭିଯୋଗ ପରେ ବି ଫଳ ଶୂନ। ଓଲଟା କେସ୍କୁ ଚପାଇ ଦେବାକୁ ପ୍ରୟାସ ଚାଲିଛି। ସେପଟେ ପଇସା ନେଇ କେସ୍ ଉଠାଇ ନେବାକୁ ପୀଡ଼ିତାଙ୍କ ପରିବାରକୁ ଧମକ ମିଳୁଛି। ଏଭଳି ଘଟଣା ଯାଜପୁର ଧର୍ମଶାଳାରେ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଦୋକାନକୁ ଯାଇଥିଲି, ମୋ ମା ଯୋଉ କେହି ନଥିଲେ ବଜାରରେ, ଯୋଉ ସେ ମୋତେ ଟାଣି ନେଇକି ଏମିତି ବି।
ତାପରେ?
ତାପରେ ମୁଁ ଆସିକି କାନ୍ଦି ବୋବେଇ କହିଲି ମାଆକୁ, ସେ ଏଫଆଇଆର ଦେଇଦେଲେ।
ଯାଇଥିଲା, ଏମିତି ସିକାନ୍ଦର ଟାଣି ନେଇକି ଆଚରଣ ବ୍ୟବହାର କରୁଛି। ମୋ ଝିଅ ଥରି ଥରିକି ଆସିକିରି ମୋତେ କହିଲା କାନ୍ଦି ବୋବେଇକି। ମୁଁ ପଚାରିବାରୁ ଏଇଭଳି ଘଟଣା ସବୁ କହିଲା। ତେଣୁକରି ମୁଁ ଥାନାରେ ଆଶ୍ରୟ ନେଲି ଆଉ ସମସ୍ତଙ୍କୁ କହିକି ପୁଅ ପୁତୁରାକୁ ଏଫଆଇଆର ନେଇ ଥାନାରେ ଆଶ୍ରୟ ନେଲି। ଥାନା ମୋତେ 3 ଦିନ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଉଛନ୍ତି, ହେଇ କାଲି, ଆଜି, ପରଦିନ ଏଇଭଳି କହୁଛନ୍ତି। ଆଜି ବି କହିଛନ୍ତି କି ତମେ ଉପର ବଳିକି ଆସିବ, ମୁଁ ଏଫଆଇଆର କପି ଦେଇଦେବି। ଆଉ କିନ୍ତୁ ସେ ଲୋକକୁ 24 ଘଣ୍ଟାର ଫରୱାର୍ଡ଼ ହେବା କଥା, ଫରୱାର୍ଡ଼ ନ ହୋଇ ରଖିଛନ୍ତି ବାହାରେ ବସେଇକି।
ଶୁଣିଲେ ତ କ'ଣ କହୁଛନ୍ତି ପୀଡ଼ିତାଙ୍କ ମା? ପଇସା ନିଅ, କେସ୍ ହଟାଅ। ସୂଚନା ଅନୁସାରେ ଧର୍ମଶାଳା ଚୋରାମୁହାଁ ଗାଁର ଜଣେ ନବମ ଶ୍ରେଣୀର ଛାତ୍ରୀ ସଉଦା ଆଣିବା ପାଇଁ ଘର ପାଖ ଗ୍ରୋସରୀ ଦୋକାନକୁ ଯାଇଥିଲେ। ଆଉ ସେହି ସମୟରେ ଶେଖ୍ ସିକନ୍ଦର ନାମକ ଗ୍ରୋସରୀ ଦୋକାନୀ ନାବାଳିକାକୁ ଏକୁଟିଆ ଥିବାର ସୁଯୋଗ ପାଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏପରିକି ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲା। ଏହାପରେ ନାବାଳିକା ଜଣକ କାନ୍ଦି କାନ୍ଦି ଆସି ତାଙ୍କ ମାକୁ ଜଣାଇଥିଲେ। ତାପରେ ପୀଡ଼ିତାଙ୍କ ମା ଧର୍ମଶାଳା ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି।
ଅଛନ୍ତି ଆମର।
ତାଙ୍କ ନାଁ କ'ଣ?
ତା ନାଁ ହେଉଛି ଶେଖ୍ ସିକନ୍ଦର। ସେ ତାକୁ ଆମ ଝିଅକୁ ଡାକି ତାକୁ ଟାଣି ଗୋଟେ ଘର ଭିତରେ ନେଇ ବହୁତ ଅସଦାଚରଣ କରିଛି। ତେଣୁକରି ଆମ ଝିଅ ଆସି ଯେତେବେଳେ କାନ୍ଦି କାନ୍ଦି ଆସିଲା, ମୁଁ ବାଟରେ ଦେଖିଲି। ମୁଁ ବାଟରେ ଦେଖିବାରୁ ମୁଁ ତାକୁ ପଚାରିଲି, ତୋର କ'ଣ ହେଇଛି, ତୁ କ'ଣ ପାଇଁ କାନ୍ଦୁଛୁ? ସିଏ ମୋତେ କିଛି ନ କହି ସିଏ ଆସିକି ମାଆଙ୍କୁ ଜଣାଇଲା କି ମା, ଏଇଭଳି ମୋ ସହିତ ବ୍ୟବହାର ହେଇଛି। ତ ବ୍ୟବହାର ହେଲା ଭିତରେ ମା ଆସିକି ମୋତେ ଜଣାଇଲେ କି ବାବାରେ, ଏଇ ମାନେ ଆମ ଦୋକାନୀ, ପାଖ ଦୋକାନୀ ଆମ ଝିଅକୁ ଟାଣି ନେଇ ଏଇଭଳି ଅସଦାଚରଣ କରିଛି। ତେଣୁକରି ଆମେ କିଛି ମାନେ ଆଗକୁ ଷ୍ଟେପ୍ ନ ନେଇ ତାଙ୍କୁ ମରାମରି ନ କରି ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନାରେ ଆମେ ଏତଲା ଆଜିକି 3/6/2022 ଟିକ ଯାଇକି ଏତଲା ଦେଇଛୁ। ଆଜିକି 3 ଦିନ ହେଲାଣି, ଆମର କୌଣସି ପ୍ରକାର ଏଠି ମାନେ ଆମକୁ ନ୍ୟାୟ ମିଳୁନାହିଁ।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।